ହରି ଓଁ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 26 ନଭେମ୍ବର 2022 ମସିହା, ଶନିବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ରାତ୍ର 7ଟା 33 ମିନିଟ୍ ପର୍ଯ୍ୟନ୍ତ ଆମର ତୃତୀୟା ଭୋଗ ହେବେ। ଆଜି ଏକ ସୁନ୍ଦର ଦିନ। ଆଜି ହେଉଛି ରମ୍ଭା ତୃତୀୟା। ରମ୍ଭା ତୃତୀୟା କ'ଣ ନା, ସ୍ୱର୍ଗର ଯେଉଁ ଅପ୍ସରା ଅଛନ୍ତି, ଆମର ରମ୍ଭା, ମେନକା, ଏମାନେ ସବୁ, ତାଙ୍କ ଭିତରେ ରମ୍ଭା ଜଣେ ଅପ୍ସରା। ସେ ସୌଭାଗ୍ୟ ପ୍ରାପ୍ତି ପାଇଁ ସେ ଗୋଟିଏ ବ୍ରତ କରିଥିଲେ। ସେ ବ୍ରତରେ ସେ କ'ଣ କରିଥିଲେ? ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ସେ ତୃତୀୟା ଦିନ ବ୍ରତଟେ କରିଥିଲେ ଏବଂ ସେ ଉମା ମହେଶ୍ୱର ମଧ୍ୟ ସେଦିନ ସନ୍ତୁଷ୍ଟ କରିଥିଲେ। ଏ ବ୍ରତ ପାଳନ କଲେ ସୌଭାଗ୍ୟ ଏବଂ ପ୍ରତ୍ୟେକ ସୁଖ ଲାଭ କରାଯାଏ। ତେଣୁ ଏ ବ୍ରତକୁ ପାଳନ କରିବା ଉଚିତ। ଆଜି ହେଉଛି ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ତୁଳା, କୁମ୍ଭ ଏ ରାଶିମାନଙ୍କର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଘାତବାର। ଆଜି ପୋଟଳ ଏବଂ ସନ୍ଧ୍ୟା 7ଟା 33 ମିନିଟ୍ ପରେ ଆମର ମୂଳା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆମେ ଆଲୋଚନା କରିବା। ଆଜି ମେଷ ରାଶି। ମେଷ ରାଶି ପାଇଁ ଆଜି ଗୋଟିଏ ଭଲ ଦିନ ନୁହେଁ। କୌଣସି କାରଣରୁ ଆପଣ ଆଜି ଚିନ୍ତିତ ହୋଇପଡ଼ିବେ। ନିଜର ସନ୍ତାନମାନଙ୍କ କର୍ମକୁ ନେଇ ହେଉ, ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ହେଉ ବା ଯେକୌଣସି ଆର୍ଥିକ ସମସ୍ୟାକୁ ନେଇ ଆପଣ ବହୁତ ଚିନ୍ତିତ ଦେଖାଦେବେ। କ୍ଲେଶ, ଦୁର୍ଦିନ, ଦୁଃଖରେ ଦିନଟି କାଳାତିପାତ କରିବ। ଶରୀର ସେତେ ଆରୋଗ୍ୟ ଲାଭ ମଧ୍ୟ ହେବନି। ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପ୍ରାପ୍ତ ନ କରି ଆପଣ ଦୁଃଖମନ ହୋଇଯିବେ। କ୍ରୀଡ଼ାବିତ୍, ରାଜନେତାମାନେ ମଧ୍ୟ ସେତେ ଉନ୍ନତମାନର କର୍ମ କରି ନ ପାରିବେ ବା କରି ନପାରି ମନ ଦୁଃଖ ମଧ୍ୟ କରିବେ। ବାକି ରହିଥିବା ଅଶୁଭତ୍ୱ ନଷ୍ଟ କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନକୁ ଗୋଟିଏ ବେଲପତ୍ରର ମାଳ ନାଲି ସୂତାରେ ଗୁନ୍ଥି ଆପଣ ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଦିନରେ ଆଜି ଆପଣ କ୍ଲେଶ, ଅସୁସ୍ଥତା ମଧ୍ୟରେ ଗତି କରିବେ। କୌଣସି ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ଆକ୍ରାନ୍ତ କରିବାର ସୂଚନା ଅଛି। ଆଜି ଦିନରେ ଗୃହିଣୀମାନେ ମଧ୍ୟ ଅସୁସ୍ଥତା ଅବଲମ୍ବନ କରିବେ। ଯେହେତୁ ବୃଷ ରାଶିର ଆଜି ହେଉଛି ଘାତବାର, ତେଣୁ ଦୂରଯାତ୍ରା ଗମନ ନ କରି ଘରେ ରହି ପ୍ରତ୍ୟେକ କର୍ମ ଆପଣ କରିପାରିବେ। ଆଜି ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତାମାନେ ମଧ୍ୟ ଉନ୍ନତମାନର କର୍ମ କରିପାରିବେ। ବାଣିଜ୍ୟ, ବେପାର, ପ୍ରତ୍ୟେକ ବ୍ୟବସାୟରେ ଆପଣ ଉନ୍ନତ ଲାଭ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣକୁ ସ୍ନାନ ପରେ କ୍ଷୀରରେ ଅଗୁରୁ ମିଶାଇ, କ୍ଷୀରରେ ଗଙ୍ଗାଜଳ, ନାଲି ଚନ୍ଦନ ବା ରକ୍ତ ଚନ୍ଦନ ମିଶାଇ ଆପଣ ସୂର୍ଯ୍ୟ ଅର୍ଘ୍ୟଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖ, ସ୍ୱଚ୍ଛନ୍ଦ, ଉଲ୍ଲାସ, ଉଦ୍ଦୀପନାର ଦିନଟି ଗତି କରିବ। ସୁନ୍ଦର ଦିନଟି ତାଙ୍କ ପାଇଁ ଅଛି। ବ୍ୟବସାୟରେ ଉନ୍ନତ କରିବେ, ବାହନ ସୁଖ ଆପଣ ନେଇପାରିବେ, ଦୂର ଯାତ୍ରା ମଧ୍ୟ ଗମନ କରିପାରିବେ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏବଂ ରାଜନେତାମାନେ ମଧ୍ୟ ସମପରିମାଣରେ ଫଳଭୋଗ କରିବେ। ସରକାରୀ ଚାକିରିଆମାନେ, ସରକାରୀ କର୍ମଚାରୀମାନେ ମଧ୍ୟ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା କୌଣସି ଦୁର୍ଦିନକୁ ସୁଦିନ।
ପରିଣତ କରିବା ପାଇଁ ଆପଣ କ'ଣ କରିବେ? ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଆଜି ମଧ୍ୟମ ଧରଣର ଅଛି। ଦିନରେ କୌଣସି ସମ୍ବାଦ ପ୍ରାପ୍ତି କରି ଆପଣ ଦିନଟି ସୁଖରେ କାଟିବେ। ନିଜର ଭାଇ ଭଉଣୀ ବା ନିଜର ବନ୍ଧୁଙ୍କର ଖୁସି ଖବର ଆପଣ ଶୁଣିପାରିବେ। କିନ୍ତୁ ଆପଣ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତମାନେ ମଧ୍ୟ ମଧ୍ୟମ ଧରଣ ଫଳପ୍ରାପ୍ତି କରିବେ। ଗୃହିଣୀମାନେ ସୁଭୋଜନ ବନେଇ ନିଜର ପରିବାରକୁ ସନ୍ତୁଷ୍ଟତା ଦେଇପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ବୁଲା କୁକୁରମାନଙ୍କୁ କିଛି ଲିଆ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଦିନରେ ଆପଣ ଦିନଟି ଖୁସିରେ ଖୁସିରେ କାଟିଦେବେ। ବହୁତ ଭଲ ଦିନଟି ଅଛି ଆଜି ଆପଣଙ୍କ ପାଇଁ। କୌଣସି କାରଣରୁ ଆପଣ ସୁଭୋଜନ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନର ଯୋଜନା ମଧ୍ୟ କରିବେ। ଯେକୌଣସି ସ୍ଥାନ ଆପଣ ଥାଆନ୍ତୁ ନା ନାହିଁ କାହିଁକି, ଆପଣ ଆଜି ଦିନରେ ଖୁସି ଅନୁଭବ କରିବେ। ସରକାରୀ କର୍ମଚାରୀମାନେ, କ୍ରୀଡ଼ାବିତମାନେ, ଛାତ୍ରଛାତ୍ରୀ ତଥା ଗୃହିଣୀମାନେ ଆଜି ଉତ୍ତମ ମାନର କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଭଗବତ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଓಂ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ ଧନମେ ଯଶୋତାମ ଦେବୀ ସର୍ବକାମାଶ୍ଚ ଦେହି ମେ। ଦେଖି ଆପଣ ହାତରେ ଏ ମନ୍ତ୍ର ପାଠ କଲେ ସବୁ ସୁଖ ଆପଣଙ୍କୁ ନିହାତି ମିଳିବ। ଷଷ୍ଠ ରାଶି କନ୍ୟା ରାଶି। ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ଦ୍ୱିତୀୟାର୍ଦ୍ଧରେ ଆପଣ ସୁଖ ପ୍ରାପ୍ତି କରିବେ, ଶାନ୍ତି ପ୍ରାପ୍ତ କରିବେ, ସୁଭୋଜନ ମଧ୍ୟ ପ୍ରାପ୍ତ କରିବେ। କିଛି ବନ୍ଧୁଙ୍କ ନିଜ ଗୃହକୁ ଆଗମନ କରିପାରନ୍ତି। ଅଚାନକ ଭାବେ କୌଣସି ବନ୍ଧୁ ଘରକୁ ଆସିପାରନ୍ତି ବା ଆପଣ ସନ୍ଧ୍ୟାରେ କୌଣସି ବନ୍ଧୁଙ୍କ ଘରକୁ ଗମନ କରିପାରନ୍ତି। ରାତ୍ର ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ବଢ଼ିଆ ଦିନରେ ଆପଣ ରାତ୍ରଟି ଭଲ ଭାବରେ କଟିବ। ଛାତ୍ରଛାତ୍ରୀମାନେ, ଶିକ୍ଷାବିତ୍ମାନେ ଉନ୍ନତ ମାନର ପ୍ରତ୍ୟେକ କର୍ମ ଭଲ ଭାବରେ କରିପାରିବେ। ତେଣୁ ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଗଣେଶକୁ ଗୋଟିଏ ମନ୍ଦାରମାଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ସୁନ୍ଦର ଦିନଟି ଅଛି। ସୁସମ୍ବାଦ ପ୍ରାପ୍ତ କରିବେ, ସମ୍ମାନ ପ୍ରାପ୍ତି କରିବେ। କୌଣସି କର୍ମକୁ ନେଇ ପଡ଼ି ରହିଥିବା କର୍ମ ବା ଭବିଷ୍ୟତରେ କୌଣସି କର୍ମକୁ ନେଇ ଆପଣ ଯତ୍ନବାନ ହେବା ଉଚିତ। ବ୍ୟବସାୟରେ ଲାଭାନ୍ୱିତ ହେବେ, ସୁସମ୍ବାଦ ପ୍ରାପ୍ତ କରିବେ। ନିଜର ସହୋଦର ଭାଇ ସହିତ ଆପଣ ସୁସମ୍ପର୍କ ସ୍ଥାପନ କରିବେ। ଗୃହିଣୀମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ମଙ୍ଗଳମୟ କର୍ମ କରିପାରି ଉଦ୍ୟୋଗୀ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଗ୍ରାମରେ ଥିବା ଗ୍ରାମ ଦେବଙ୍କୁ କିଛି ପ୍ରସାଦ ଯାହା ଆପଣଙ୍କ ପାଖରେ ଅଛି ଅର୍ପଣ କରନ୍ତୁ ନେଇକି, ଦେଖିବେ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଦିନ ମଧ୍ୟ ବିଛା ରାଶି ଜନ୍ମିତ ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ଦିନଟିଏ ଅଛି। ପରିବାର ସହିତ ସୁଭୋଜନ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ କରିପାରିବେ। କୌଣସି ବାହନ ସୁଖ ମଧ୍ୟ ନେଇପାରିବେ। ନିଜର ସନ୍ତାନମାନଙ୍କର ଉନ୍ନତକର କାର୍ଯ୍ୟ ଦେଖି ଆପଣ ବହୁତ ଖୁସି ହୋଇପଡ଼ିବେ। କ୍ରୀଡ଼ାବିତମାନେ କ୍ରୀଡ଼ାରେ ପାରଦର୍ଶିତା ଅର୍ଜନ କରିବେ। ଗୃହିଣୀମାନେ ନିଜର ସପରିବାର ସହିତ ଆନନ୍ଦରେ କାଳାତିପାତ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଯେକୌଣସି କର୍ମ କଲା ପୂର୍ବରୁ ନିଜର ପିତୃମାନଙ୍କୁ ସ୍ମରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଆପଣ ଲାଭାନ୍ୱିତ ହେବେ। ଆଗକୁ ସୁଭୋଜନ ପାଇଁ ଆପଣ ଚିନ୍ତିତ ହୋଇପଡ଼ିବେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା କରନ୍ତୁ ବା ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ଟିକେ ଖରାପ ହେବାର ସୂଚନା ମଧ୍ୟ ଆସୁଛି। ଛାତ୍ରଛାତ୍ରୀମାନେ ଆଜି ଆପଣ ନିଜର ବନ୍ଧୁ ସହିତ କୌଣସି କାରଣରୁ ଝଗଡ଼ା କରିପାରନ୍ତି।
କ୍ରୀଡ଼ାବିତମାନେ ଆଘାତପ୍ରାପ୍ତ ହୋଇପାରନ୍ତି। ରାଜନେତାମାନେ ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ କର୍ମକ୍ଷେତ୍ରରେ ସେତେ ଉନ୍ନତ କର୍ମ ନ କରି ନିନ୍ଦିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ସରସ୍ୱତୀକୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ମକର ରାଶି ବ୍ୟକ୍ତି ବିଶେଷମାନେ କୌଣସି ଏକ କର୍ମକୁ ନେଇ, କୌଣସି ଏକ କଥାକୁ ନେଇ ନିଜ ବାପା ସହିତ ଝଗଡ଼ା କରିପାରନ୍ତି। ପିତୃସ୍ଥାନୀୟ ଲୋକମାନଙ୍କ ସହିତ ଝଗଡ଼ା କରିବେ। କୌଣସି ଦ୍ରବ୍ୟ ଲେନଦେନ ପାଇଁ ଆପଣ ମଧ୍ୟ କଳହରତ ରହିବେ। ଆପଣ ଆଜି ଦିନରେ ମୌନତା ବ୍ରତ ପାଳନ କରିବା ଉଚିତ, କାହିଁକି ନା ଆପଣ ଆଜି ଝଗଡ଼ା କରିପାରନ୍ତି କାହା ସହିତ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ମଧ୍ୟ ଆଜି ମଧ୍ୟମ ଧରଣ ଫଳ ପ୍ରାପ୍ତ କରିବେ। କାହାକୁ କୌଣସି କଥା ନ ଦେବା ଆଜି ଭଲ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କଳା କାଉକୁ କଳା ଅଙ୍ଗୁର ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ କୌଣସି କର୍ମରେ ବିଜୟ ଲାଭ କରିବେ। ଆଜି ଆପଣ ଧର୍ମମାର୍ଗୀ ହୋଇଯିବେ। ଆଜି ମନ୍ଦିର ଦର୍ଶନ କରିବା, ସାଧୁସନ୍ଥ ସେବା କରିବା, ବ୍ରାହ୍ମଣ ଭୋଜନ ଦେବା, ଏଭଳିଆ କର୍ମ କରି ଆପଣ ଆଜି ଦିନଟି ଭଲରେ କାଟିଦେବେ। ଛାତ୍ରଛାତ୍ରୀ ମାନେ କୃତକାର୍ଯ୍ୟ ଲାଭ କରିବେ। କ୍ରୀଡ଼ାବିତ୍ ମାନେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ବହୁ ସୁନ୍ଦର କର୍ମ କରି ପ୍ରଶଂସିତ ହେବେ। ସରକାରୀ କର୍ମଚାରୀମାନେ ଦିନଟି ଭଲରେ ଭଲରେ କାଟିବେ। ବହୁତ ମଙ୍ଗଳମୟ ଦିନଟି ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ସକାଳେ ଉଠିଲା ପରେ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତି, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ପାଇଁ ଆଜି ଏକ ସୁନ୍ଦର ଦିନଟି ଅଛି। ଆଜି ଦିନରେ ଆପଣ ନିଜର ସହୋଦର ଭାଇକୁ ନିଜ ସହୋଦର ଭଉଣୀ ସହିତ ମଧ୍ୟ ମିଳନ ହେବ, ତାଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେବ। ଆପଣ ସମସ୍ତେ ବସି ସପରିବାର ନିଜର ବାପା ମାଙ୍କର ସ୍ୱାସ୍ଥ୍ୟ, ପରିବାର ଉନ୍ନତିକୁ ନେଇ ଆପଣ ଚିନ୍ତାଗ୍ରସ୍ତ ବା ଚିନ୍ତିତ ହୋଇପଡ଼ିବେ, କିନ୍ତୁ ଶେଷରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ଛାତ୍ରଛାତ୍ରୀମାନେ ଦିନଟି ଭଲରେ କାଟିବେ। ଆମର କୃଷକମାନେ କୃଷି କାର୍ଯ୍ୟରେ ଲିପ୍ତ ରହିବେ ଏବଂ ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତାମାନେ ମଧ୍ୟ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବ? କୌଣସି କର୍ମ କଲା ପୂର୍ବରୁ ସକାଳେ ବା ସନ୍ଧ୍ୟାରେ ରାଶି ତେଲର ଦୀପଟିଏ ଦାନ କରନ୍ତୁ ଅଶ୍ୱତ୍ଥ ଗଛ ମୂଳରେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଶନି ବୃହସ୍ପତିଙ୍କର ଯୋଗ। ଏ ଯୋଗ କ'ଣ? ଶନି ଆଉ ବୃହସ୍ପତିଙ୍କ ଯୋଗକୁ ଜାତକରେ କୁହାଯାଏ ଗୁରୁ ସୌରୀ ଯୋଗ। ଗୁରୁ କହିଲେ ବୃହସ୍ପତି, ସୌରୀ କହିଲେ ଶନି। ଯଦି ଜାତକରେ ଶୁଭ ସ୍ଥାନ ଗୁଡ଼ାକରେ ଦ୍ୱିତୀୟ, ପଞ୍ଚମ, ନବମ, ଏକାଦଶ ଏଭଳିଆ ଅତି ଉତ୍ତମ ସ୍ଥାନ ଗୁଡ଼ାକରେ ଯଦି ଆମର ଶନି ବା ଶନି ସହିତ ବୃହସ୍ପତି ଯୁକ୍ତ ଥାଆନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ ଜୀବନରେ ଉନ୍ନତମାନ କର୍ମ କରିପାରନ୍ତି। ସେମାନଙ୍କର ନିଷ୍ପତ୍ତି ଗୁଡ଼ିକ ମଙ୍ଗଳମୟ ହେବ। ଏ ବ୍ୟକ୍ତି ଲୋକ ଗୁଡ଼ିକ ପିତୃସ୍ଥାନୀୟ, ଗୁରୁସ୍ଥାନୀୟ ଲୋକମାନଙ୍କୁ ସମ୍ମାନ ଦେବେ। ଏମାନଙ୍କ ପାଖରେ ରାଗ, ହିଂସା, ଦ୍ୱେଷ, କପଟତା ଟିକେ କମ୍ ଥାଏ। ତେଣୁ ଏ ଗୁରୁ ସୌରୀ ଯୋଗ ଏକ ଉତ୍ତମ ଯୋଗ। ଶନିଙ୍କର ଗୁରୁ ହେଲେ ବୃହସ୍ପତି, ବୃହସ୍ପତିଙ୍କର ଶିଷ୍ୟ ହେଲେ ଶନି। ତେଣୁ ଗୁରୁ ଶିଷ୍ୟ ଏକତ୍ର ରହିଲା ଫଳରେ ସବୁବେଳେ ମଙ୍ଗଳ କାମନା କରିବେ। ଶନି ଯେତେ ଉଗ୍ର ହେଲେ ମଧ୍ୟ, ଯେତେ କୋପୀ ହେଲେ ମଧ୍ୟ, ସେ ସବୁବେଳେ ଗୁରୁଙ୍କ ଘରେ ଥିବା ଯୋଗୁଁ ବା ଗୁରୁଙ୍କ ପାଖରେ ଥିବା ଯୋଗୁଁ ସେ ସବୁବେଳେ ଉନ୍ନତ କର୍ମ ଦେବେ, ଚିନ୍ତା ଉନ୍ନତ କରିବେ ଏବଂ ଫଳ ମଧ୍ୟ ଉନ୍ନତ ପ୍ରଦାନ କରିବେ। ତେଣୁ ଏ ଗୁରୁ ସୌରୀ ଯୋଗ କେବେ କାହାର ରିଷ୍ଟ କରେନି, କିନ୍ତୁ ଯଦି ଅନ୍ୟ ଗ୍ରହମାନଙ୍କର କୁଦୃଷ୍ଟି ପଡ଼େ ତାହେଲେ ସେ ଫଳ ଯେମିତି ଶୁକ୍ରଙ୍କର ଆମ ରବିଙ୍କର ଦୃଷ୍ଟି ପଡ଼ିଲେ ତାଙ୍କର ସଙ୍ଗ ଏମାନେ ଭଙ୍ଗ କରିଦିଅନ୍ତି, ଯାହାଦ୍ୱାରା ଜାତ ବ୍ୟକ୍ତି ଚିନ୍ତିତ ହୋଇଯିବ, ଦୁଃଖ ମନା ହୋଇଯାଏ, ରୋଗରେ ପୀଡ଼ିତ ମଧ୍ୟ ହୋଇଯିବ। ଏ ରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ? ବୃହସ୍ପତିଙ୍କର ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ବା ଆପଣ ଆମର ଯେଉଁ ଗାୟତ୍ରୀ ମନ୍ତ୍ର ଅଛି, ସେ ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବଃ ଯେଉଁ ମନ୍ତ୍ର ଅଛି, ତାକୁ ଆପଣ 108 ଥର ଜପ କରିବେ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ବା ଜାତ ବ୍ୟକ୍ତି ବା ଜନ୍ମିତ ଜାତ ବ୍ୟକ୍ତିମାନଙ୍କର ଜୀବନଟି ସୁଖମୟ ହେବ। ଏ ଥିଲା ଆମର ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଆଜି କର୍ମ ଏଠି ଆମେ ବିରାମ ଦେଉଛେ। ଜୟ ଜଗନ୍ନାଥ।